ହଁ।
ଖଡ଼ି ନାହିଁ, ହାତରେ କର।
ଦୁର୍ଗା।
ସିଂହ ବସନ୍ତି ଆଗରେ ଦୁର୍ଗା।
ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ ଏଇ ତିନୋଟି ମନ୍ଦିର ଏବେ ନୂଆ ହେଇଛି। ପଞ୍ଚମୁଖୀ ହନୁମାନ ମନ୍ଦିର ଆଉ ଶନିଦେବଙ୍କ ମନ୍ଦିର ଆଉ ମା ଦୁର୍ଗାଙ୍କ ମନ୍ଦିର, ଅଷ୍ଟଭୁଜା ମା ଦୁର୍ଗାଙ୍କ ମନ୍ଦିର।
ହେରିକା।
ଏଇଟା ହେଉଛି ନୂଆ ମନ୍ଦିର ରୋଷ ଘର।
ଆଉ ଏଇଟା ମାନେ ବାହାଘର।
ଏଠି ଏଇଠି ବାହାଘର, ବ୍ରତଘର
ମଣ୍ଡପ।
ଏଇଠି ମଣ୍ଡପଟା, ମାନେ ହଲ୍ଟା।
ସ୍କ୍ରିନ୍ ଡୋର୍ ପଡ଼ିଛି ନା, ଏଇଟା ଯଦି ହବ ଦେଖିପାରିବୁ। ଦୁର୍ଗା ପୂଜାକୁ ନବରାତ୍ରି ଦିନ ଫଙ୍କସନ୍ ହେରିକା ହେଇଥିଲା ଏଇଠି ନା, ଷ୍ଟେଜ୍ ହେରିକା ହେଇକି। ଆସ ଛାତ ଉପରକୁ ଯିବା।
ନାଇଁ, ଛାଡ଼। ଆପଣ ମାନେ ସବୁ ଏଠି ଚାହିଁଲେ ବାହାଘର, ବ୍ରତଘର କି କୌଣସି ପ୍ରକାର ଫଙ୍କସନ୍, ଜନ୍ମଦିନ ଫଙ୍କସନ୍ କି ନିର୍ବନ୍ଧ ଏ ବି କରିପାରିବେ। ତାର ଯାହା ବି ଫିସ୍ ପଡ଼ୁଛି, ସେସବୁକୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଆମେ ଏଇଠି ବସି ଫଟୋ ଉଠେଇଥିଲେ ନା ମୀନା ହେରିକା। ଦୋଳି କିଏ ଖେଳିବ ଆସରେ।
ମନ୍ଦିର ପଛ କର ବର୍ତ୍ତମାନ।
ଆଉ ଫୁଲ ପୂଜା କରୁନି କି?
ହୁଁ, ସେ ତିନିଟା ମନ୍ଦିରରେ ପୂଜା।
ନାଇଁ ତ ଦୋଳି ଖେଳିବନି। ଆରେ ଡାକେ ଡାକେ।
ସେ ଦି ଜଣ ଯାକ ଏଇ ମନ୍ଦିରର ପୂଜାରୀ। ଆଉ ଏଗୁଡ଼ା ତ ସବୁ ବୁଢ଼ା ଯାଇକି ଶନି ମନ୍ଦିର ବାଦି ପୂଜା।
ଏଇଟା ଯଜ୍ଞବେଦୀ ଆଉ ନା?
ଆଜ୍ଞା, ଯୋଉ ତିନିଟା ମନ୍ଦିରର।
ଅଖଣ୍ଡ କ୍ଷେତ୍ର।
ଗଣେଶଙ୍କର କଣ ମୂର୍ତ୍ତି ରଖାହେଇଛି।
ଯଜ୍ଞବେଦ ସହିତ ଅଗ୍ରପୂଜ୍ୟ ଆଉ।
ଚିତ୍ର ବି ତାଙ୍କର ରଖାହେଇଛି ଯେ। ପଥରରେ ତିଆରି। ଏଠି ଗୋଟେ ରଖାହେଇଛି ବୋଧେ ଗଣେଶଙ୍କର।
ନାଇଁ, ଏଠି ଆଉ କାର୍ତ୍ତିକ ଥିବେ।
କଣ ଗଣେଶ କାର୍ତ୍ତିକ କଣ ଅଗ୍ରପୂଜା?
କାର୍ତ୍ତିକ ହଉଛନ୍ତି ଦେବସେନାର ସେନାପତି।
ଏଠି ବି ସବୁ ରଖାହେଇଛି ଏଠି।
ହଁ, ଏଠି ସମସ୍ତଙ୍କ ଏ ଭାଇରେ।
ଏଠି ଗଣେଶ, କାର୍ତ୍ତିକ, ସୂର୍ଯ୍ୟ, ବିଶ୍ୱକର୍ମା, ବ୍ରହ୍ମା।
ସବୁ ଦେବତା ଥିବେ ଏଇଠି ତ।
ନଟରାଜ, କାର୍ତ୍ତିକ, ବାୟୁ, ବରୁଣ।
ବରୁଣ। ବାୟୁ, ବୃହସ୍ପତି। ବୃହସ୍ପତି ହେଉଛନ୍ତି ଦେବଗୁରୁ। ବରୁଣ ଜଳର ଦେବତା ବରୁଣ। ଅଷ୍ଟବାସୁ ବସୁ ମୁଁ ଜାଣିନି। ସୋମ, କୁବେର, ବିଶ୍ୱକର୍ମା।
ବିଶ୍ୱକର୍ମା। ସେ ନଥିଲେ ତ କିଛି ହବନି। ସୂର୍ଯ୍ୟ।
ସୂର୍ଯ୍ୟ, ଗଣେଶ। ଗଣେଶ ତ ହେଉଛନ୍ତି ଅଗ୍ରପୂଜ୍ୟ ଆଉ। ବ୍ରହ୍ମା।
ବିଷ୍ଣୁ।
ବିଷ୍ଣୁ। ସେପଟେ ମହେଶ୍ୱର ଥିବେ ଆଉ।
ଏଇ ଗୋଟେ ଅଛନ୍ତି।
ମହେଶ୍ୱର, ଇନ୍ଦ୍ର।
ଇନ୍ଦ୍ର।
ମାମୁଁ କଣ କରୁଛି? ମାମୁଁ କଣ? ମାମୁଁ କଣ? ମାମୁଁ କଣ? ମାମୁଁ କଣ? ମାମୁଁ କାଇଁ? ମାମୁଁ କାଇଁ? ନାନୀ, ନାନୀ, ଆଉ ଟିକେ ଯିବ ନାନୀ।
ଏଇ।
ଆଉ ଟିକେ ଫଟୋ ଉଠେଇକି ଯିବ। ଫଟୋ ଉଠେଇକି ଯିବ। ରହ ପୁପୁଲି, ଏଲାନି ପୁପୁଲି।
ଦେ ଦେ, ସେ କେମିତି ଧରିଛି।
ଫାର୍ଷ୍ଟ ଟାଇମ୍ ଦୋଳିରେ ବସିଥିଲା ତ ସିଏ ଟିକେ ଆଶ୍ଚର୍ଯ୍ୟ ଥିଲା, କିନ୍ତୁ ଖୁସି ଥିଲା ଯେ କ'ଣ ହେଉଛି ଏଇଟା।
ଆମ ମଜାମସ୍ତି ଏମିତି ଚାଲିଥିବ। ଆଉ ଆପଣ ଯଦି କେତେବେଳେ ଅଖଣ୍ଡେଶ୍ୱର ମନ୍ଦିର ଆସିଛନ୍ତି, ତ ଆପଣମାନଙ୍କୁ ଏମିତି ପାର୍କରେ ଖେଳିବାର ମଜା ନିଅନ୍ତୁ, ଠାକୁର ଦର୍ଶନ କରନ୍ତୁ, ଭୋଗ ଖାଆନ୍ତୁ, ଘରକୁ ଯାଆନ୍ତୁ।
ତେବେ ମନ୍ଦିରରୁ ଯିବା ପୂର୍ବରୁ ଗୋଟେ ଥର ଆପଣମାନେ ପୁରା ମନ୍ଦିରର ଭ୍ୟୁକୁ ଦେଖିଦିଅନ୍ତୁ। ଏଇଟା ହେଉଛି ପୁରା ମନ୍ଦିରର ମନ୍ଦିର ପରିସର ଏଇଟା। ଧୀରେ ଧୀରେ ଲୋକମାନେ ଟିକେ କମ୍ ହେବେ, ଟିକେ କ'ଣ କେହି ବି ନଥିଲେ ଆଉ। ତ ଏଇଟା ହେଉଛି ମନ୍ଦିରର ବାହାର ପାଖ, ମାନେ ମନ୍ଦିରର ଏଣ୍ଟ୍ରାନ୍ସଟା।
ଆରେ ଏତେ ମନ୍ଦିର ଏତେ ବଢିଆ ହେଲାଣି, କରିକି ଛାଡ଼ିବା କଥା ନା, କରିନ କହିଲେ ହବ।
ନିଜକୁ ନିଜେ ଅନୁଭୂତି କରୁଛି, ମୋର ସବୁ ଜିନିଷ ଶିଖିବାର ଆଉ ନାହିଁ, ଟିକେ ମୃତ୍ୟୁ ମୁଖକୁ ଆସିବା।
ଏବେ ଆମେ ଯାଉଛୁ ସନ୍ତୋଷୀ ମା ମନ୍ଦିରକୁ। ବାଙ୍କି କଟକ ମୁଖ୍ୟ ରାସ୍ତାର ବାଁ ପଟେ ସନ୍ତୋଷୀ ମାଙ୍କ ମନ୍ଦିର ଯିବୁ। ତାପରେ ଆମେ ଯିବୁ ନଦୀକୁ।
ବାଁ ପଟେ? କଟକରୁ ଆସିଲା ବେଳକୁ ଡାହାଣ ପଟେ।
ବାଙ୍କି କଟକର ମୁଖ୍ୟ ରାସ୍ତାର ବାଁ ପଟେ ହେଲାନି? ବାଙ୍କିରୁ କଟକ ଯିବାର ବାଁ ପଟେ।
ଆମେ ଷଣ୍ଢ ଯାଉଛୁ।
ଆରେ ମୋବାଇଲ ରଖିଛୁ? ସନ୍ତୋଷୀ ମା।
ସ୍ପିଡ ଚାଲିଲେ ଗୋଟେ ମିନିଟ୍ ନାଇଁ, ଗୋଟେ ମିନିଟ୍ ଚାଲିପାରିବୁନି। ପାଦରେ ପିଆଜ ମଣିଷ।
ଆସ ଯିବା ସନ୍ତୋଷୀ ମା ମନ୍ଦିର, ଆସ ଆସ।
ଆସ ଆସ।
ତ ଏବେ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। ଏଇଠି ହେଉଛି ମା ସନ୍ତୋଷୀ ମାଙ୍କ ମନ୍ଦିର। ତ ଚାଲନ୍ତୁ ଗୋଟେ ନଜର ବୁଲେଇ ଆଣିବା ମାଙ୍କ ମନ୍ଦିରରେ।
ଖାଇବେ ପୁଣି ଖାଇକି ଯିବୁ, ମୁଁ ଜାଣିପାରୁନି, କିଏ ପଳେଇବି।
ଆଜି ଟିକେ ଗାଁ ପରିଭ୍ରମଣ କରୁଛୁ। ଏଇଠି ମୋ ଝିଅ। ଓହୋ, ତା ଝିଅ ଆଇବ ବାପୁ
ତାହେଲେ ଟିକେ ରଖିଦବ ବୋଲି ଆମେ।
ତୁ କାହା, ତୁ କିଏ? ସେ ଶଙ୍କରା ପୁଅ, ଶଙ୍କରା ପୁଅ ସିଏ।
ରେ କଣ କଲା? କଣ ସେ କେତେ ଖୁସିରେ କହିଲା, ଏଇଟା ଜାଣିବା ଦରକାର ନା। ଜରିଆ।
ତାହେଲେ ମା ତା ଗାଣ୍ଡି ହଲେଇକି ଚାଲୁଥିବୁ 3 ଘଣ୍ଟା ଯାକେ। ଦେବି ଏପଟ ନହେଲେ ଗୋଟେ ଗଳି ପଡ଼ିବୁ ସିଧା ଇଆଡ଼େ ତଳକୁ।
ନିଆଁ ପାଇଁ କହୁଛି ଏତେ କଥା ମୋ ତ୍ରିଶୂଳ ସିମେଣ୍ଟ ଦଉଛି।
ଓଃ, ମୋ ଦେହ ମୁଣ୍ଡ ପଡ଼ିଗଲାଣି, ବେଗି ହେଇକି ଆସ।
କ୍ୟାମେରାମ୍ୟାନ୍ ଝାଳରେ ବୁଡ଼ିଗଲେଣି।
ତ ଏବେ ଆମେ ପଳେଇ ଆସିଲୁଣି ଆମ ନଦୀ କୂଳକୁ। ତ ଏଇଠି ଏବେ ନୂଆ ତିଆରି ହେଉଛି ବଡ଼ ନାଗ ମୂର୍ତ୍ତି ଆଉ ତା ପାଖରେ ତ୍ରିଶୂଳ। ତ ଚାଲନ୍ତୁ ବୁଲି ଦେଖିବା ନଦୀ କୂଳରେ କେଉଁ କେଉଁ ମନ୍ଦିର ସବୁ ଆମର ଅଛି।
ଏଇଟା ହେଉଛି ମନ୍ଦିର। ଏଇଟା ଆମ ଜେଜେଙ୍କ ଜେଜେବାପା ସପନୀ ନନ୍ଦ ଏଇଟା ତିଆରି କରିଥିଲେ ଏ ମନ୍ଦିର। ମୋବାଇଲରେ ବହୁତ କମ୍ ଚାର୍ଜ ଅଛି, ମୁଁ ଆପଣମାନଙ୍କୁ ସର୍ଟରେ ସବୁ ଦେଖେଇ ଦେଉଛି। ଆମ ନଦୀ କୂଳ। ଏଠି ତିଆରି ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ଏଇଠି ମହାମାୟୀଙ୍କ ମନ୍ଦିର ଏଇଟା। ଏଇଟା ଆମ ଗ୍ରାମ ଦେବତୀଙ୍କ ମନ୍ଦିର।
ଆମର ଯେକୌଣସି ଦିଅଁ ମଙ୍ଗଳା କାମ ଏଇଠି ହୁଏ।
ସେମିତି।
ଏଇଟା ଶନିଦେବଙ୍କ ମନ୍ଦିର।
ପୂଜା ମାସରେ ଘଣ୍ଟି ଯାଉଛି।
ନମ ହଁ ସଇଲା। ଆମ ଗାଁ ନଦୀର ଗୋଟେ ଛୋଟ ଝଲକ ମୁଁ ଦେଖେଇ ଦେଉଛି। ନଦୀର ପାଣି ତ ଏବେ ବହୁତ ଦୂରରେ ଅଛି। ୟାର 5 ମାସ ପୂର୍ବର ଫୁଟେଜ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ନଦୀ କେତେ ପାଖରେ ଥିଲା, ଏବେ ନଦୀ କେତେ ଦୂରରେ ଅଛି ଦେଖନ୍ତୁ।
ତ ଫାଇନାଲି ଆପଣମାନେ ଦେଖିଥିବେ, ଦେଖିପାରୁଥିବେ ଯେ ନଦୀ କେତେ ଦୂରରେ ଅଛି। ତ ୟାର 5 ମାସର ଫୁଟେଜ୍ ମୋ ପାଖରେ ଥିଲା, ସରି, 5 ମାସ ପୂର୍ବର ଫୁଟେଜ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ପାର୍ଟରେ।
ଏବେ ଆମେ ଫେରି ଯାଉଛୁ ଘରକୁ।
ତ ମୋ ଭିଲେଜର ଏଇ ପାର୍ଟଟିକୁ, ମୋ ଭିଲେଜ ବ୍ଲଗ୍ରେ ଏଇ ପାର୍ଟଟିକୁ ମୁଁ ଏଇଠି ଏଣ୍ଡ କରୁଛି।
ସିଧା ଘରେ ଗଲେ ଆପଣମାନଙ୍କ ସହିତ ଦେଖା ହବ। ମୋବାଇଲରେ ବହୁତ ଚାର୍ଜ କମ୍ ଅଛି, ମଝିରେ ଆଉ କିଛି ବି ଭିଡ଼ିଓ ବନେଇ ପାରିବିନି।
ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ପାର୍ଟରେ। ତ till then, take care and bye.
ସିଧା ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।